ବଲିଉଡରୁ ଆସୁଛି ଖୁସି ଖବର। ମା ହୋଇଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ସେପଟେ ବାପା ହୋଇଛନ୍ତି ଆମ ଆଦମୀ ପାର୍ଟି ନେତା ରାଘବ ଚଢା। ଗତବର୍ଷ ବିବାହ ବନ୍ଧନରେ ଦୁହେଁ ଆବଦ୍ଧ ହୋଇଥିଲେ। ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଢା ଏକ ପୁତ୍ର ସନ୍ତାନର ଅଧିକାରୀ ହୋଇଛନ୍ତି। ପ୍ରସବ ପରେ ପ୍ରଥମ ଫଟୋ ସେୟାର କରିଛନ୍ତି ପରିଣୀତି। ପରିଣୀତି ଚୋପ୍ରା ଦିଲ୍ଲୀର ଏକ ହସ୍ପିଟାଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସମସ୍ତେ ସାଂସଦ ରାଘବ ଚଢା ଏବଂ ପରିଣୀତିକୁ ଅଭିନନ୍ଦନ ଜଣାଇଛନ୍ତି। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଏହି ଅଭିନେତ୍ରୀ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏକ ମିଳିତ ପୋଷ୍ଟରେ ଏହି ଘୋଷଣା କରିଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ଅଭିନେତ୍ରୀ ପରିଣୀତି ଚୋପ୍ରା ସୋସିଆଲ ମିଡିଆରେ ଏକ ହୃଦୟସ୍ପର୍ଶୀ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ ଶେଷରେ ଆସିଗଲେ ଆମର ଛୋଟ ଅତିଥି ବୋଲି ଲେଖିଛନ୍ତି ଉଭୟ। ଗତ ଅଗଷ୍ଟ 25ରେ ଗର୍ଭଧାରଣ ବିଷୟରେ ଘୋଷଣା କରିଥିଲେ ପରିଣୀତି। 2023 ମସିହାରେ ନୂଆଦିଲ୍ଲୀର କପୁର ହାଉସ୍ରେ ସେମାନଙ୍କର ନିର୍ବନ୍ଧ ଘୋଷଣା କରିବା ପରେ ସାର୍ବଜନୀନ ହୋଇଥିଲା ସେମାନଙ୍କର ସମ୍ପର୍କ। ସେପ୍ଟେମ୍ବର 2023ରେ ରାଜସ୍ଥାନର ଉଦୟପୁରରେ ଏକ ହୋଟେଲରେ ବିବାହ କରିଥିଲେ। ଉଭୟଙ୍କୁ ଅଭିନନ୍ଦନର ସୁଅ ବର୍ତ୍ତମାନ ଛୁଟିବାରେ ଲାଗିଛି।